ଆଜି ଅଭ୍ୟାସ, କାଲି ମୁକାବିଲା। ବାରବାଟୀରେ ବିରାଟ ବାହିନୀର ଅଭ୍ୟାସ ପରେ ୱେଷ୍ଟଇଣ୍ଡିଜ୍ କରୁଛି ପ୍ରାକ୍ଟିସ୍। ତୃତୀୟ ଦିନିକିଆ ପାଇଁ ପ୍ରସ୍ତୁତ ଥିବା ସହ ଗ୍ୟାଲେରୀରେ ଫ୍ୟାନ୍ଙ୍କ ଭିଡ଼ ଖୁସି ଦେଉଥିବା କହିଲେ ଶ୍ରେୟସ ଆୟର। ପୁଣି ଶ୍ରୀମନ୍ଦିର ପରିସରର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଚାହାଣୀ ମଣ୍ଡପର ଫଟୋ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ମନ୍ଦିର ଭିତରକୁ ଯୁବକ ଫୋନ୍ ନେଲେ କେମିତି? ଟୋକନ ବ୍ୟବସ୍ଥାରେ ଅନିୟମିତତାକୁ ନେଇ ତାତିଲେ ଚାଷୀ। ବରଗଡ଼ କଳାପାଣି ମାର୍କେଟ ୟାର୍ଡରେ ପକାଇଲେ ତାଲା। ସେପଟେ ପୁରୀ ଗୋପରେ ମଣ୍ଡି ନ ଖୋଲିବାରୁ ଶୀତ କାକରରେ ଅମଳ ଧାନକୁ ସାରା ରାତି ଜଗି ରହିଛି ଚାଷୀ। କେନ୍ଦୁଝର ଘସିପୁରାରୁ ଆସିଲା ସମାନ ଚିତ୍ର। ଲୁଟ୍ ଉଦ୍ୟମରେ ବିଫଳ ହେବା ପରେ ପୁରା ଏଟିଏମ୍କୁ ଜାଳିଦେଲେ ଦୁର୍ବୃତ୍ତ। ସମ୍ବଲପୁର ଠେଲକୁଣି ଥାନା ନିକଟ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଲଗାଇଲେ ନିଆଁ। ଦୁର୍ବୃତ୍ତଙ୍କୁ ଧରିବାକୁ ପୁଲିସର ରେଡ୍। ନାଗରିକତା ସଂଶୋଧନ ଆଇନ ବିରୋଧରେ କଠୋର ହେଲା ପ୍ରଶାସନ। ଉତ୍ତରପ୍ରଦେଶର ବିଭିନ୍ନ ସହରରେ ବ୍ୟାପକ ଗିରଫଦାରୀ। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ। ସେପଟେ ବିହାରରେ ବନ୍ଦ ପାଳନ ସହ ଆରଜେଡିର ନିଆରା ପ୍ରତିବାଦ। ଓଡ଼ିଶାରେ ବି ବିରୋଧ।